ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 10 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ଡ୍ରାଇଭରମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଓଡ଼ିଶାରେ 30 ଜିଲ୍ଲାରେ 314 ବ୍ଲକରେ ଇଏ ଆନ୍ଦୋଳନ ଜାରି ରହିଥିବା ବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର 49 ନମ୍ବର ଜାତୀୟ ରାଜପଥରେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଆନ୍ଦୋଳନ କରିଛନ୍ତି। ସେମାନଙ୍କର ଏକାଜିତ 10 ଦଫା ଦାବି ସେମାନଙ୍କର ପୂରଣ କରନ୍ତୁ। ଆମ ସହିତ ଅଛନ୍ତି ଡ୍ରାଇଭର ଇଏ କୁଚିଣ୍ଡା ଡ୍ରାଇଭର ସଂଘର ସଭାପତି, ସିଧାସଳଖ ଆଲୋଚନା କରିବା। କ'ଣ ରହିବ ପ୍ରତିକ୍ରିୟା ସାର୍? ଆମେ ଦେଖୁଥିଲୁ ଯେ ଆପଣମାନେ ଆନ୍ଦୋଳନ କରୁଛନ୍ତି।
ସାର୍, ପରିଚୟ ହେଲା ସଞ୍ଜୀବ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର ସଭାପତି ଦାୟିତ୍ୱରେ ଅଛେ। ସରକାରକୁ ଆମେ ବାରମ୍ବାର ନିବେଦନ କଲା ସତ୍ତ୍ୱେ ବି ଆମର 10 ଦଫା ଦାବି ଯେନ୍ ଅଛେ ସରକାର ନାଇଁ ମାନିଲେ। ତାରପରେ ଆମେ ପଦଯାତ୍ରାରେ ବି ଗଲୁ ସମଲେଶ୍ୱରୀ ମନ୍ଦିରନୁ ଭୁବନେଶ୍ୱର ନବୀନ ନିବାସ ତକ, ସେଠି ବି ନାଇଁ ଶୁଣିଲେ। ତାରପରେ ଆମେ ଦଣ୍ଡବତ ଯାତ୍ରାରେ ବି ଗଲୁ, ସେଠି ବି ସରକାର ନାଇଁ ଶୁଣିଲେ। ଯେନ୍ଟାକି ଆମ ରାଜ୍ୟରେ ଆଜିକା ଓଡ଼ିଶା ରାଜ୍ୟରେ 30 ଜିଲ୍ଲା 314ଟା ବ୍ଲକରେ ଆମର ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ଆଡ଼ୁ ଆମେ ଏକାକାଳୀନ ଆଜି ଯେନ୍ଟାକି ମାର୍ଚ୍ଚ 15 ତାରିଖ ସକାଳ 6ଟାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାକେ ଓହ୍ଲେଇଛୁଁ ସରକାରର କର୍ଣ୍ଣପାତ ହେବାର୍ ଲାଗି।
ନିଶ୍ଚିତ ଭାବେ ସରକାର ଏମାନଙ୍କର କଥା ଶୁଣିବେ ସେ ନେଇ ଇଏ ଆନ୍ଦୋଳନ ଜାରି ରହିଛି। କ'ଣ କହିବେ ଆଜ୍ଞା, ଆପଣମାନେ ଆନ୍ଦୋଳନରେ ଏଇଟା ଧାରଣା ଦେଇଛନ୍, ଆନ୍ଦୋଳନ କରୁଛନ୍, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ରହିଛି, କାଣା କ'ଣ ରହିବ ପ୍ରତିକ୍ରିୟା?
ସାର୍, ଆମର ଶାନ୍ତି ଶୃଙ୍ଖଳାରେ ଯେନ୍ଟା ଆନ୍ଦୋଳନ ଚାଲିଛେ, ଆମେ ସରକାରକେ ବହୁତ ବାର ଆମେ ଗୁହାରି କଲା ପରେ ବି ଆମକୁ ମିଥ୍ୟା ପ୍ରତିଶ୍ରୁତି ଯେନ୍ଟାକି ତାରିଖ ବାଇ ତାରିଖ ଦେଇ ଚାଲିଲେ ଆଉ ଆମର କଥା ନାଇଁ ଶୁଣିଲେ। ତ ଆଜି ଡ୍ରାଇଭର ଭାଇମାନେ ଆମେ ପୁରା ଇଏ ହେଇକିରି ରାଜରାସ୍ତାକେ ଆମର ନିଜର କାର୍ଯ୍ୟରୁ ନିବୃତ୍ତି ରହିକିରି ଆମେ ରାଜରାସ୍ତାରେ ଓହ୍ଲେଇଛୁଁ, ଯେନ୍ଟାକି ସରକାର ଆମର ଦାବି ହୁଏତ ଶୁଣି ପକାବେ ବୋଲି। ଆଉ ଯେ ପର୍ଯ୍ୟନ୍ତ ସରକାର ନାଇଁ ଶୁଣବେ ସେ ପର୍ଯ୍ୟନ୍ତ ଆମେ ଏଇ ଆନ୍ଦୋଳନରେ ଆମେ ବସିକି
ଆଶା କରୁଛନ୍ ଡ୍ରାଇଭର ମାନେ ଯେ କାଲି ତାଙ୍କର ଦାବି ସରକାର ଶୁଣବେ, ଏଇଥିର୍ ଲାଗି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍, ରାଜରାସ୍ତାର ପାର୍ଶ୍ୱରେ ବସିକିରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍। ଇଏ ସିଧାସଳଖ ଦୃଶ୍ୟ ହେଉଛି ଇଏ କୁଚିଣ୍ଡାର 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱର ଦୃଶ୍ୟ। ଏଠାରେ ଶହ ଶହ ଡ୍ରାଇଭର ମାନେ ବସିଛନ୍, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ ଯେ ସେମାନଙ୍କର ହକ୍ 10 ଦଫା ଦାବି ନେଇକରି ସରକାରକେ ବିଭିନ୍ନ ସମୟରେ ଆଗରୁ ଅନେକ ଥର ଅବଗତ କରିଥିଲେ ବି ସରକାର ନି ଶୁଣିଥିବାର ଲାଗି ସେମାନେ ଆଜକା ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍। ଆଉ ଆମର ସଙ୍ଗେ ଆଉ ଜଣେ ଭାଇ ଅଛନ୍, ସିଧାସଳଖ ତାଙ୍କର ସାଙ୍ଗେ କଥା ହେବି ଯେ ଆପଣମାନେ ଏଠାନେ ଆନ୍ଦୋଳନରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲିଛି, ଏଇନେ ଆପଣମାନଙ୍କର ଶତାଧିକ ଭାଇମାନେ ବସିଛନ୍, କାଣା କହିବେ?
ଆଜ୍ଞା ନମସ୍କାର ସମସ୍ତଙ୍କୁ। ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା ସମ୍ବଲପୁର କୁଚିଣ୍ଡା ବ୍ଲକ ସମ୍ପାଦକ ରୂପେ କାର୍ଯ୍ୟରତ ସୁଜିତ ଭଇଁସା। ଆଜ୍ଞା ଦେଖୁନ୍, ଆଜି ରାଜରାସ୍ତାକେ ଓହ୍ଲାବାର ଆମର ମୁଖ୍ୟ କାରଣ ହେଲା ଯେନ୍ଟାକି ଆମେ ସରକାରଙ୍କୁ ଆଗରୁ ବହୁତ ଥର ଆମେ ଦାୟୀପତ୍ର ପ୍ରଦାନ ଦେଇଥିଲୁ, ଯେନ୍ଟାକି ତାରପରେ ପଦଯାତ୍ରା କରିକିରି ଦଣ୍ଡବତ ଯାତ୍ରା କରିକିରି ଯାଇଥିଲୁ। ବୋଧେ ଆମର ସରକାର ଦଣ୍ଡବତ ଯାତ୍ରା ସମ୍ବଲପୁର ମା ସମଲେଇଙ୍କଠୁ ନବୀନ ନିବାସ ଯାଏ ଚାଲି 400 କିଲୋମିଟର, 400 କିଲୋମିଟର ଆମେ ଦଣ୍ଡବତ ଶୋଇ ଶୋଇକିରି ଯାଇଥିଲୁ, ଯେନ୍ଟାକି ଆମର ବଡ଼ ଆମର ଯେନ୍ ଛଅ ପାଣ୍ଡବ ଭାଇଙ୍କର ପ୍ରତ୍ୟେକ ଜିଲ୍ଲାର ଭାଇମାନଙ୍କର ପୁରା ଆଣ୍ଠୁରୁ ସବୁ ପୁରା ଛାଲ ରକତ ବାହାରିକିରି ଯାଇଥିଲା। ତ ସେଥିଲାଗି ଆଜି ନିର୍ଣ୍ଣୟ ନେଇଛୁ ଯେ ସରକାର ଯଦି ନାଇଁ ଶୁଣବାର୍ ତ ଆମେ ରାଜରାସ୍ତାକେ ଓହ୍ଲାମୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କର୍ମୁ। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ ଶାନ୍ତି ଶୃଙ୍ଖଳାରେ କରୁଛୁ, ଯେନ୍ଟାକି ଆଜି ଆମର କୁଚିଣ୍ଡା ବ୍ଲକରେ ମାନେ ଏମର୍ଜେନ୍ସି ଗାଡ଼ି ଗୁଡ଼ାକ ଆମେ ଛାଡ଼ି ଦେଉଛୁ, ସ୍କୁଲ ଗାଡ଼ି, ଆମ୍ବୁଲାନ୍ସ ହେଲା, ଫାୟାର ଗାଡ଼ି, ପୁଲିସ ଗାଡ଼ି, ସବୁ ଗାଡ଼ି ଛାଡ଼ି ଦେଉଛୁ। ଆଉ ଯେନ୍ଟାକି ଆଉ ଗୋଟେ ବିଶେଷ ଅନୁରୋଧ, ଯେନ୍ଟାକି ଆମର ଆଜି କୁଚିଣ୍ଡା ବ୍ଲକର ଜନସାଧାରଣ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ତାରପରେ ଆମର ଯେତେ ବି ଗାଡ଼ି ଅଛି, ବସ୍ ହେଲା, ସବୁ ଗାଡ଼ି ମାନେ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି କି ଡ୍ରାଇଭର ତା ହକ୍ ପାଉ। ଯଦି ଗୋଟେ ଗାଡ଼ିରେ ଇନ୍ସୁରାନ୍ସ ମିଳିପାରୁଛି, ଡ୍ରାଇଭର ଯଦି ଗାଡ଼ିରେ ମୃତ୍ୟୁ ଆକ୍ସିଡେଣ୍ଟ ମୃତ୍ୟୁ କରୁଛି, କାହିଁ ସେ ପାଇପାରିବନି ତାର ହକ୍ ଅଧିକାର? ତ ସେଥିପାଇଁ ଆଜି ଆମର କୁଚିଣ୍ଡା ବ୍ଲକର ପ୍ରତ୍ୟେକ ଜନସାଧାରଣ ଏବଂ ମାଲିକମାନଙ୍କୁ ମୁଁ କୁଚିଣ୍ଡା ବ୍ଲକ ତରଫରୁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ନିଶ୍ଚିତ ଭାବରେ ଇଏ ଡ୍ରାଇଭର ମାନେ ସେମାନଙ୍କର ହକ୍ ଦାବି ନେଇ ଇଏ ଆନ୍ଦୋଳନ କରୁଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରହିଛି। ଆଉ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଆନ୍ଦୋଳନ ପାଳନ କରୁଛନ୍ତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଓଟିଭି।